ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଦଳର ପ୍ରାର୍ଥୀ ଗୋତବାୟା ରାଜପକ୍ଷ ବିଜୟୀ ହୋଇଛନ୍ତି। ସେ ଶ୍ରୀଲଙ୍କାରେ କ୍ଷମତାସୀନ ଦଳର ପ୍ରାର୍ଥୀ ସଜିତ ପ୍ରେମଦାସଙ୍କୁ ବଡ଼ ବ୍ୟବଧାନରେ ପରାସ୍ତ କରିଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋତବାୟା ରାଜପକ୍ଷଙ୍କୁ ବିଜୟ ନେଇ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଦୁଇ ଦେଶ ଏବଂ ନାଗରିକଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ପ୍ରଗାଢ଼ କରିବା, ଶାନ୍ତି ଏବଂ ସମୃଦ୍ଧି ସହ ଆଞ୍ଚଳିକ ସୁରକ୍ଷା ପାଇଁ ଆପଣଙ୍କ ସହ ମିଶି କାମ କରିବାକୁ ଆଶା କରୁଛୁ ବୋଲି କହିଛନ୍ତି ମୋଦି। ସେପଟେ ଶ୍ରୀଲଙ୍କାର କ୍ଷମତାସୀନ ଦଳର ପ୍ରାର୍ଥୀ ସଜିତ ପ୍ରେମଦାସ ଦେଶର ରାଷ୍ଟ୍ରପତି ନିର୍ବାଚନରେ ନିଜ ପରାଜୟକୁ ସ୍ୱୀକାର କରିଛନ୍ତି। ନିଜର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ତଥା ପୂର୍ବତନ ରକ୍ଷା ସଚିବ ଗୋତବାୟା ରାଜପକ୍ଷଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରେମଦାସ ପରାଜୟ ପରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଲୋକଙ୍କୁ ସମ୍ମାନ କରିବା ଏବଂ ଶ୍ରୀଲଙ୍କାର ସପ୍ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବାରୁ ଗୋତବାୟା ରାଜପକ୍ଷଙ୍କୁ ଶୁଭେଚ୍ଛା ଜଣାଇବା ସୌଭାଗ୍ୟର କଥା। ଶ୍ରୀଲଙ୍କା ନିର୍ବାଚନ ଆୟୋଗର ସୂଚନା ଅନୁସାରେ ଦେଶରେ 80% ମତଦାନ ହୋଇଥିଲା। ଗୋତବାୟା 48.2% ଭୋଟ ପାଇଥିବା ବେଳେ ସଜିତ ପ୍ରେମଦାସ 45.5% ଭୋଟ ପାଇଛନ୍ତି।